ଖବର ପ୍ରସାରଣ ପରେ ଚେତିଲା କେନ୍ଦ୍ର। ଆଇଆଇଏମ୍ସି ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ଓଡ଼ିଆ ସାମ୍ବାଦିକ ପାଠ୍ୟକ୍ରମକୁ ଅଣଦେଖା ନେଇ ଯାଞ୍ଚ, ଭିତ୍ତିଭୂମି ଅନୁଧ୍ୟାନ ସହ ଆଲୋଚନା। ଆଇଆଇଏମ୍ସିର ଶାଖାରେ ଅବ୍ୟବସ୍ଥା ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଛି କେନ୍ଦ୍ର। ଦିଲ୍ଲୀରୁ ଆସିଥିବା ଚାରିଜଣିଆ ଟିମ୍ ଢେଙ୍କାନାଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁଲ କାହାର, ଠିକ୍ କାହାର, ପରିଚାଳନାଗତ ତ୍ରୁଟି ନା କେଉଁଠି ରହିଛି ଅବହେଳା, ଏମିତି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଟିମ୍। ଖବର ପ୍ରସାରଣ ପରେ କେନ୍ଦ୍ର ପକ୍ଷରୁ ତତ୍ପରତା ଦେଖାଯାଇଥିବାରୁ ଏଥିପାଇଁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକ।
ମୁଁ ପ୍ରଥମେ ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି। ସେମାନେ ଯେଉଁ ପ୍ରସାରଣ କଲେ ଆଇଏମ୍ସିର ଯେଉଁ ଅବ୍ୟବସ୍ଥା ବିଷୟରେ, ତାକୁ କେନ୍ଦ୍ର ସରକାର ଗୁରୁତ୍ୱ ସହିତ ନେଇକରି ଏଡିଜିକି ପଠାଇଛନ୍ତି। ଗୋଟେ ଟିମ୍ ଆସିକି ତଦନ୍ତ କରୁଛି, କ'ଣ କେମିତି ଅସୁବିଧା ଅଛି, କ'ଣ ସୁବିଧା କରାଯାଇପାରିବ।
ଆମେ ଢେଙ୍କାନାଳବାସୀ ଚାହୁଁଛୁ ସେଠି ଯେଉଁ ପିଲା ପାଠ ପଢ଼ୁଛନ୍ତି ସେଠି କେମିତି ଆଉ ଟିକେ ଯେଉଁ କୋର୍ସ ତାଙ୍କର ଅଛି, ସେ କୋର୍ସକୁ ଆଖି ଆଗରେ ରଖି ଖାଲି ଯେ ବାହାର ପିଲା ସେତିକି ନୁହେଁ, ଆମର ଓଡ଼ିଆ ପିଲା ବି ସ୍ଥାନ ପାଆନ୍ତୁ ଏବଂ ଓଡ଼ିଆ ସବଜେକ୍ଟ ଉପରେ କିଛି ରଖାଯାଉ, ଯେଉଁଟାକି ସମସ୍ତେ ଜାଣିବା ନିହାତି ଆବଶ୍ୟକତା ଅଛି।
ଏଡିଜି ନିମିଷ ରସ୍ତୋଗୀଙ୍କ ନେତୃତ୍ୱରେ ସହ ନିର୍ଦ୍ଦେଶିକା ନବନୀତ କୌର, ପ୍ରଫେସର ସଙ୍ଗୀତା, ସହକାରୀ ରେଜିଷ୍ଟ୍ରାର ରିତେଶ ପାଠକ ତଦନ୍ତ କରୁଛନ୍ତି। କଲେଜରେ ପହଞ୍ଚି ଆଞ୍ଚଳିକ ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀଙ୍କ ସହ ଆଲୋଚନା କରିବା ସହିତ କାଗଜପତ୍ର ଯାଞ୍ଚ କରିଛନ୍ତି। ଏଥିସହ କ୍ଲାସରୁମ୍ ଓ ହଷ୍ଟେଲଗୁଡ଼ିକ ବୁଲି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ହଷ୍ଟେଲ ଛାତଗୁଡ଼ିକରୁ ପାଣି ଗଳିବା ସହିତ ଭାଙ୍ଗିରୁଜି ଯାଇଥିବା ଅବସ୍ଥାକୁ ନିଜେ ବୁଲି ଦେଖିଛନ୍ତି। ଅଧ୍ୟାପକ ଅଭାବ, ପାଠପଢ଼ାରେ ଅବ୍ୟବସ୍ଥା, ଲ୍ୟାବ୍ରେ ପୁରୁଣା ଉପକରଣ, ଓଡ଼ିଆ ଇଂଲିଶ ଏକାଠି କ୍ଲାସ୍ ହେବା, ଲାଇବ୍ରେରୀ ଅବ୍ୟବସ୍ଥା, ହଷ୍ଟେଲ ଓ ଖାଇବା ସମସ୍ୟା ନେଇ ଅବଗତ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଆଇଆଇଏମ୍ସି ଏଡିଜି।
हम सारे कैंपसेस आईआईएमसी के विज़िट कर रहे हैं दिल्ली के बाहर और उसका आइडिया ये है कि सारे कैंपसेस में जो भी रिक्वायरमेंट है अपग्रेड करने की और वहाँ पे स्टूडेंट्स से मिलके, वहाँ के लोकल फैकल्टी से मिलके जो भी ज़रूरत है इम्प्रूव करने की चीज़ों को, उसी श्रृंखला में ढेनकनाल की विज़िट है।
ତଦନ୍ତ ପରିସର ଭିତରେ ଏଇଆ ଆସିଛି ଯେ କେନ୍ଦ୍ର ଢେଙ୍କାନାଳ ଆଇଏମ୍ସିକୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ପ୍ରଦାନ କରୁଥିଲା, କିନ୍ତୁ ଆଇଏମ୍ସି କାହିଁକି ଦୁର୍ବଳ ହୋଇପଡ଼ିଲା, କାହିଁକି ଆଇଏମ୍ସିରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାଇବାକୁ ନା ଆସୁନାହାନ୍ତି, ସେ ନେଇ ମଧ୍ୟ ତଦନ୍ତ କରିଛନ୍ତି କେନ୍ଦ୍ରରୁ ଆସିଥିବା ଚାରିଜଣ ଟିମ୍। ତେବେ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା, ଆଗାମୀ ଦିନଗୁଡ଼ିକରେ ଆଇଏମ୍ସି ନିଶ୍ଚିତ ଭାବରେ ସୁଧୁରିବ ଆଉ ପୂର୍ବପରି ଯେପରି ସାରା ରାଜ୍ୟରୁ ପିଲାମାନେ ଆସିକି ସେଠି ପାଠ ପଢ଼ୁଥିଲେ, କିପରି ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ର ଟିମ୍ ଆମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।